ଓଡ଼ିଶାରେ ବିଜେପିର ମିଶନ 120। ଏଇଥିପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରସ୍ତୁତ କରୁଛନ୍ତି ରଣନୀତି। ଏଇଥିପାଇଁ କାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଶାହା କଳାହାଣ୍ଡି ଏବଂ ବଲାଙ୍ଗୀରରେ ଦଳୀୟ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ସେପଟେ ଶାହାଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବ କଂଗ୍ରେସ। ବିଜେଡି କହିଛି ଏ ଗସ୍ତ ବି ବିଜେପିକୁ ଦେବନି ଫାଇଦା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ବୁଧବାର ଦିନ 1:30ରେ ପହଞ୍ଚିବେ ଭବାନୀପାଟଣାରେ। ରାୟପୁରରୁ ହେଲିକପ୍ଟର ଯୋଗେ ଆସି ଓହ୍ଲାଇବେ ଭବାନୀପାଟଣା ପୋଲିସ ବାରାକରେ। ସେଠାରୁ ସିଧାସଳଖ ଯିବେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳୀକୁ। ସଭାରେ କଳାହାଣ୍ଡି ସମେତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଭା ସରିବା ପରେ ଶାହା ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସୂଚନା ମିଳୁଛି, ସନ୍ଧ୍ୟାରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିପାରନ୍ତି ଶାହା। ଭବାନୀପାଟଣାରେ ରାତ୍ରି ରହଣି ପରେ ଗୁରୁବାର ସକାଳୁ ସଡ଼କ ପଥରେ ବଲାଙ୍ଗୀର ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଇଁତଳା ଓ ଦେଓଗାଁରେ ଦଳୀୟ କାର୍ଯ୍ୟକ୍ରମ ସହ କୋଶଳ କଳାମଣ୍ଡପରେ ଯୁବ ସମାବେଶକୁ ଉଦ୍ବୋଧନ ଦେବେ ଅମିତ ଶାହା। ଅମିତ ଶାହାଙ୍କ କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଯଶସ୍ୱୀ ସଭାପତି ସେ ଆସିକି ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କର ମାର୍ଗଦର୍ଶନ ପାଇଁ ଉତ୍ସାହିତ ହେବେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅବହେଳା, ଯେଉଁଟା ଓଡ଼ିଶାର ଜନସାଧାରଣଙ୍କ ପ୍ରତି ସେ କରିଛନ୍ତି, ସେଥିପ୍ରତି ମଧ୍ୟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ।
ଅମିତ ଶାହାଜୀ ଛତିଶଗଡ଼ରୁ ବିମାନ ମାର୍ଗରେ ଆସିବେ ଏବଂ ଆପଣ ବ୍ୟାରେକରେ ଓହ୍ଲାଇବାର ବ୍ୟବସ୍ଥା ଅଛି। 1ଟା ପାଖାପାଖି ଓହ୍ଲାଇବେ ଏବଂ ସିଧା ସିଧା ମଞ୍ଚକୁ ଆସିବେ। ମଞ୍ଚରେ ସମ୍ବୋଧନ କଲା ପରେ ସର୍କିଟ ହାଉସକୁ ଯିବେ। ଫ୍ରେଶ ହେଲା ପରେ 5ଟାରେ ମା ମାଣିକେଶ୍ୱରୀଙ୍କର ଦର୍ଶନ ପାଇଁ ଆସିବେ। ଦର୍ଶନ କଲା ପରେ ଏଇଠୁ ବାହାରି ଦୟାନିଧି ଛକ ଦେଇକି ହୋଟେଲ ଇନ୍ରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବିସ୍ତାରକମାନଙ୍କୁ, ସିନିୟର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର ତାଙ୍କର ପ୍ରୋଗ୍ରାମ ଅଛି।
ଶାହାଙ୍କ ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି କହିଛି, ପୂର୍ବଥର ଶାହା ଆସି ଦଳ ପାଇଁ ଅନେକ ଷ୍ଟ୍ରାଟେଜି କରିଥିଲେ, କିନ୍ତୁ ତାର ଫାଇଦା ବିଜେପି କେତେ ପାଇଲା ସମସ୍ତେ ଜାଣନ୍ତି। ସେପଟେ କଂଗ୍ରେସ ଶାହାଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ ପାଇଁ ସଜବାଜ କରିଛି।
ଯୋଉଠିକି ଶ୍ରୀ ଅମିତ ଶାହ ଯାଇଥିଲେ ଗୋଟିଏ ଜିଲ୍ଲାକୁ, ସେଇଠି ଗୋଟେ ୱାର୍ଡକୁ ଯାଇଥିଲେ, ସେଇଠି ମଧ୍ୟ ସେ ଭୋଜନ କରିଥିଲେ ବିଗତ ଥର ଯେଉଁ ସେ ଆସିଥିଲେ ନୂଆପଡ଼ାରେ ବୋଧେ। ଏବଂ ସେଇ ୱାର୍ଡରେ ଯେତେବେଳେ ବାଇ ଇଲେକ୍ସନ ହେଲା, ସେଇ ୱାର୍ଡରେ ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟ ସ୍ୱୀକାର କଲା। ସୋ ସେ ଯୋଉ ଯୋଉ ଜାଗାରେ ଯାଉଛନ୍ତି, ବିଜୁ ଜନତା ଦଳକୁ ଜୟଯୁକ୍ତ କରାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ହରଉଛନ୍ତି। ଯଦି ସେଇଟା ଥାଏ, ତାହେଲେ ତାଙ୍କର ଆସିକି ବୁଲିବାର ଓଡ଼ିଶାରେ କିଛି ଅସୁବିଧା ନାହିଁ।
ଆଉ କଳାହାଣ୍ଡିରେ ଆସିକରି ରାଜକୀୟ ଭଙ୍ଗୀରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ସଭା କାର୍ଯ୍ୟ କରିଛନ୍ତି, ସ୍ଥଳ ଆପଣ ଦେଖିଲେ ଆପଣ ଜାଣିବେ ଯେ କେତେ କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଛି। କଳାହାଣ୍ଡିରେ ଯେଉଁ ଆଇଏଫ୍ପି ଫଣ୍ଡ ଦିଆଯାଉଥିଲା, କଳାହାଣ୍ଡି ଅନୁନ୍ନତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳ, ତେଣୁ ସେ ଯେଉଁ ଆଇଏଫ୍ପିରୁ 30 କୋଟି ଟଙ୍କା ବର୍ଷକୁ ଆସୁଥିଲା, ତାକୁ କାହିଁକି ଭାରତ ସରକାର ବନ୍ଦ କଲେ?
ଶାହାଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଏପଟେ ରାଜନୀତି ମହଲର ନଜର ଅଟକିଛି କଳାହାଣ୍ଡି ଓ ବଲାଙ୍ଗୀର ଗସ୍ତରେ କ'ଣ କହିବେ ଶାହା। ଗତ ଗସ୍ତରେ ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କ ନାଁ ନେଇ ଖୁବ୍ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହା ଭିତରେ ଘଟଣାକ୍ରମ ବଦଳିଛି। କିଛିଦିନ ତଳେ ଦିଲ୍ଲୀରେ ମୋଦି ନବୀନ ସାକ୍ଷାତ, ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବିରୋଧୀଙ୍କ ମେଳି ବିଜେପିକୁ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ଶାହା ତାଙ୍କ ଭାଷଣରେ କ'ଣ କହିବେ ତା ଉପରେ ରହିଛି ନଜର। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ପ୍ରଶାନ୍ତ ପଣ୍ଡା, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ତହବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।